Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଏକ ନୂଆ ରେସିପି ସେୟାର କରିବି। ଚିକେନ୍ କଷା, ଚିକେନ୍ ତରକାରୀ ଖାଇକି ବୋର୍ ହେଇଯାଇଥାନ୍ତି କି? ତ ଏଇ ରେସିପିଟା ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଆସିବ। ଆଉ ଗ୍ରିନ ଚିକେନ ଗ୍ରେଭି, ଏଇଟା ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା ଆଉ ରେସିପି ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଦେଖିନେବା। ଗ୍ରିନ ଚିକେନ ଗ୍ରେଭି କରିବା ପାଇଁ ଏଠି ହାଫ୍ କେଜି ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଶୁଖିଲା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି। ପୋଦିନା ପତ୍ର, ଧନିଆ ପତ୍ର, ତିନି ଚାରୋଟି ଗୋଲମରିଚ, ଗୋଟେ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି। 4 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ହାଫ୍ କପ୍ ଏଠି ଦହି ନେଇଛି। ଲୁଣ ହାଫ୍ ଚାମଚ, ଗରମ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ହାଫ୍ ଚାମଚ ନେଇଛି। ଗ୍ରିନ ଚିକେନ ଗ୍ରେଭି କରିବା ପାଇଁ ଆମକୁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଏବେ ଚାଲନ୍ତୁ ଚିକେନ୍ ସହିତ ସବୁ ମିକ୍ସ କରିଦେବା, ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବା। ଚିକେନରେ ଫାଷ୍ଟ ଆମେ ଏଠି ଗୁଣ୍ଡ ମସଲା ପକାଇଦେବା। ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଲମରିଚର ପେଷ୍ଟ ପକାଇଦେବା। ଦହି, ଅଦା ରସୁଣର ପେଷ୍ଟ। ଏବେ ହାତରେ ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେବି। ଆର ନାଁ ଯେହେତୁ ଗ୍ରିନ ଚିକେନ ଗ୍ରେଭି, ତ ଗ୍ରୀନ୍ କଲର୍ ହେବା ପାଇଁ, ଟେଷ୍ଟ ବି ସେଇଭଳି ଭଲ ଲାଗିବା ପାଇଁ ଏଥିରେ ପୋଦିନା ପତ୍ର, ଧନିଆ ପତ୍ରର ପେଷ୍ଟ ଦିଆଯାଇଥାଏ। ଏବେ ୟାକୁ ମୁଁ ଗୋଳେଇ ଦେଇଛି। ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ରଖିଦେବା। ଏବେ ଚାଲନ୍ତୁ, ଏ 15 ମିନିଟ୍ ରଖିଲା ଭିତରେ ଆମେ କଡ଼େଇରେ ଚିକେନ୍, ଶୁଖିଲା ମସଲା ଆଉ ପିଆଜକୁ ଫ୍ରାଏ କରିନେବା। ଗୋଟେ କଡ଼େଇରେ ଏଠି ହାଫ୍ କପ୍ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଥିଲି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଶୁଖିଲା ମସଲା ପକାଇବି। ଏବେ କାଟିକି ରଖିଥିବା ପିଆଜକୁ ପକାଇବି। ଯେକୌଣସି ନନଭେଜ୍ ଆଇଟମ୍ କଲେ ମଷ୍ଟାର୍ଡ଼ ଅଏଲ୍ରେ କଲେ ଭଲ ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ, ସହିତ ଭଲ ବାସ୍ନା ଆସିଥାଏ। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ପିଆଜ ଏଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ଚିକେନକୁ ଦେଇଦେବା। ଚିକେନକୁ ପକାଇ ସାରିଲା ପରେ କଭର୍ କରିବାନି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ୟାକୁ ଟିକେ ଭାଜି ନେବା ବା କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଁ ଏପଟ ସେପଟ କରିକି ଟିକେ କଷି ନେଇଛି। ଏବେ ଆମେ କଭର୍ କରିଦେବା ଚିକେନ୍ ସିଝିବା ପାଇଁ ଆଉ ମଝିରେ ଥରେ ଚେକ୍ କରିନେବା। ଏଠି ଚିକେନ୍ ସିଝି ଆସିଲାଣି ଆଉ ଚିକେନ୍ରୁ ଏଠି ବହୁତ ପାଣି ବାହାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପାଣିକୁ ମୁଁ କମ୍ କରିଦେବି। ପାଣି କମ୍ ହେଇ ଆସିଲାଣି, ଦେଖିପାରୁଥିବେ ଚିକେନ୍ ବି ସିଝି ଆସିଲାଣି ଆଉ ଅଳ୍ପ ସିଝିବ। ଏଇଟା ଯେହେତୁ ଗ୍ରେଭି ବନାଉଛେ, ସେଥିପାଇଁ ମୁଁ ପାଣିକୁ ପୁରା କମ୍ କରିଦେଲି। ଏକ୍ସଟ୍ରା ପାଣି ବି ଆଉ ଦେବିନି। ଯଦି ଆପଣ ଖାଉଥିବେ ଟିକେ ଗ୍ରେଭି ଅଧିକ ଟିକେ, ତ ହାଫ୍ କପ୍ ଏଥିରେ ପାଣି ଦେଇପାରିବେ। ଏବେ ଆଉ ଚିକେନ୍ ଅଳ୍ପ ସିଝିବ। ମୁଁ ଚିକେନ୍କୁ ଏବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ଗ୍ରିନ ଚିକେନ ଗ୍ରେଭି ଆମର ଏବେ ହେଇସାରିଛି। ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ପ୍ଲେଟ୍କୁ ମୁଁ ସର୍ଭ କରି ନେଇଛି। ଯେମିତି ଗ୍ରୀନ୍ କଲର୍ ଦେଖାଯାଉଛି, ଟେଷ୍ଟ ବି ଟିକେ ଡିଫରେଣ୍ଟ ଟାଇପ୍ର। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you. ପୁଣି ଆସିବି ନୂଆ ରେସିପି ନେଇକି।